ଆରେ ମା, ଶୁନ ତ।
କାଁ ହେଲା?
ତୁଇ ସବୁବେଲେ ମୋବାଇଲ ଧରିକିନା ଗାଁ ଖୋଲିତେ ନାଚବୁ ଯେ କାଁ ବଲବେ? ତୁଇ ପରେ ଘରର ବଡ ବୋହୂ ଆଉ ଚାଲ ଟିକେ କାମ ବୁତା କରି ଲାଗବୁ।
ମୁଇଁ ଯାହା କଲି ତୁମର କାଇଁ ଗଲା? ହେଁ, କାଇଁ ଗଲା ତୁମର? ମୋର୍ ବାପାର ଘରୁ କମଟେ ସାମାନ ଆନିଛେ? ମୋର୍ ବାପାର ପଇସା, ମୋର୍ ବରର ପଇସାରେ ଘର ଚଲୁଛେ, ଆଉ ତୁମେ ମତେ କହୁଛ? ଚାଲ ଯା।
ହରେ ମା, ତତେ କାଣାଟେ ଏନ୍ତା କହିଲି ଯେ ତୁଇ ଏବେ ମତେ ଠେଲେଇକିନା ଗଲୁ?
ମତେ କାଣା ତୁମର ସାନ ବହ ଭାବଲ, ଯାହା କହିଲେ ଶୁଣୁଥିବି? ଯାଅ, ତୁମର ସାନ ବହ ସାଙ୍ଗେ କାମ କରବ, ଯାଅ।
ଆରେ ବାବୁ, ଶୁନ ତ। ତୋର କନିଆ କେତେ କଥା କହୁଛେ ମତେ, ଖାଏ ହେଲେ ମାନ ଟିକେ ନାଇଁ ଦେବା। ତୁଇ ହେତେ କିଛି କହ, ତୁ ଚୁପଚାପ ଖାଲି ଶୁଣୁଥିବୁ, ଦେଖୁଥିବୁ।
ହେ, ତୁମର ଶାଶ ବହର ଗୋଲମାଲ ଭିତରେ ମତେ ନେଇ ପସନ୍ଦ, ଯାହା କରିବାର ଅଛି କର।
ଇ ତାଙ୍କୁ କାଣା କହୁଛୁ ରେ? ଯାହା କହିବା ଅଛି ମୋର୍ ସାଙ୍ଗେ କଥା ଲାଗ। ଇ କେତେ ଗରମି ଦେଖାଉଛୁ? କାମ କରାବୁ ବୋଲୁ, କାମ କରାବୁ।
ବାବୁରେ, ମୋର ବିପି ଔଷଧ ସରି ଯାଇଛେ, ପଇସା ଦେତୁ ବେଲେ ଔଷଧ ହେଲେ ଘିନି ଆନତି, ମୋର୍ ଧୁମ୍ ଧୁମ୍ କରୁଛେ। ପଇସା
ପଇସା ଦରକାର? ବୁଢୀ ହେଲୁ ନା, ମେଡିସିନ ଖାଇବୁ। କିଛି ଦରକାର ନାହିଁ ପଇସା ଦେବାର। ମତେ ଡ୍ରେସ ଘିନି ଯିବାର ଅଛି। ଚାଲ ତୁମେ।
ହେ ଭଗବାନ, ପୁଅଟେ ଜନମ କରି ଦୁଃଖ ଟିକେ ନାହିଁ।
ବା କାଁ ହେଲା କାନ୍ଦି କାକି କାନ୍ଦୁଛ ଯେନ୍ତା?
କାହା କରମି ପୁତା, ଦେଖୁଛୁ ପୁଅଟେ ଜନମ କରିଛେ ଯେ କନିଆ ହାତ ଧରିକିନା ଚାଲୁଛେ, ମାର କିଛି ନାଇଁ ବୁଝବାର୍ ନ ଆଉ।
ଇ ବୁଆ, ସେଦିନ ତମେ ସାନ ବୋହୂ ଉପରେ ଜୁଲୁମ କରୁଥିଲ, ଆଜି ବଡ ବୋହୂ ତମ ଉପରେ ଜୁଲୁମ କରିଦେଲା। ଏଇଟା ବୋଲ ଆଁ କାହିଁ ଦୁଃଖ ଦେଖ ଯେ ରେ ବୁଆ। ଆଁ ଗୁଟେ ଘରେ ସାନ ବୋହୂ କେ ତମେ ଜୁଲୁମ କରୁଛ ଆର୍ ସେ ଘରେ ବଡ ବୋହୂ ତମର ଉପରେ ଜୁଲୁମ କରୁଛେ ବୋଇଲେ ଦେଖୁন, ଇନା କାଣା ହେଲା? ଯଦି ଶାଶୁ, ଆମେ ଦେଖିଲା ଫାର୍ଷ୍ଟ ରେ ସ୍ୱାମୀ ସ୍ତ୍ରୀ ଉପରେ ଅତ୍ୟାଚାର କରୁଥିଲା, ହଁ, ସେକେଣ୍ଡ ଥରେ ଦେଖିଲା ଯେ ଗୋଟେ ଶାଶୁରେ ତାର କାଣା ବହର ଉପରେ ଅତ୍ୟାଚାର କରୁଛେ, କିନ୍ତୁ ଉନି ଉଲ୍ଟା ହେଇଗଲା। କାଣା ହେଲା ଯେ ବୋହୂ ଅତ୍ୟାଚାର କରୁଛେ ଶାଶୁର ଉପରେ। ଏହା ଟିକେ ଟିକେ ଘରେ ଘରେ ଟିକେ କମନ ହେଲା ଲାଗୁଛେ ମତେ। ହଁ, ହଉଛି କି ନାଇଁ? ହଁ, ତ ଏଇଟା ସେ ଜିନିଷଟା ଆମେ ଦେଖବାର୍ ଲାଗି ଚାହୁଁଛି ଯେ ଦେଖୁন, ଖାଲି ବୋହୂ ଉପରେ ଯେ ଅତ୍ୟାଚାର ହେଲା ଅତ୍ୟାଚାର ନୁହେଁ। ଯଦି ଘରେ ଗୋଟେ ଆମର ଶାଶୁର ଉପରେ କି ବୁଢୀ ନାନୀ ଅଛନ୍, ଯିଏ ବି ଅଛନ୍, ଯାହାର ଉପରେ ବି ଅତ୍ୟାଚାର, ଯେକୌଣସି ମହିଳା ଆମେ ଯଦି ତାହାକୁ ଘରେ ରଖିଛୁ, ଖାଇବା ପିଇବାକେ ଦଉଛୁ, ସେ ଆମର ଘର ଲୋକ ନା ଯେ ତାଙ୍କର ଉପରେ ଯଦି ଅତ୍ୟାଚାର ହଉଛେ, ସେଟା ଆମର ଯେନ୍ ଆଇନ ଅଛେ କାଣା ମହିଳା ଯୋଉ ଘରେ ହିଂସା ମହିଳା ଅଧିକାର ଆଇନ 2005 ଅନୁସାରେ ଏ ସବୁ ଯେକୌଣସି ମହିଳା ଥାଉନ୍, ଯେକୌଣସି ମହିଳାଙ୍କ ଉପରେ ଯଦି ଅତ୍ୟାଚାର ହଉଛେ, ସେଟା ଘରେ ହିଂସା ହିସାବରେ ଯିବା। ତ ଏଥିଲାଗି ଆମେ କାଣା ଯେ ଆମର ଯେନ୍ ପ୍ରୋଟେକ୍ସନ ଅଫିସର ମାନେ ସୁରକ୍ଷା ଅଧିକାରୀ ଅଛନ୍ ସବୁ ଡିଷ୍ଟ୍ରିକ୍ଟରେ, କିଛି ନା ହେଲେ ବି ଆମେ ତାଙ୍କର ପାଖେ ଯଦି ଅଭିଯୋଗ କରିବା ନା, ଯଦି ସେ ଝିଅ ନିଜେ ଯାଇକି କହି ନାଇଁ ପାରବା, ତ ସେ ତାଙ୍କର ତା ବାପ ଘର ସାଙ୍ଗେ ରିଲେସନ ଥିବା ତାର ଏଇ ଜିନିଷଟା ସେମାନେ କାଣା ତାଙ୍କ ପୁଲିସ କେ କହନ୍ କି ସୁରକ୍ଷା ଅଧିକାରୀ ତାଙ୍କର ଆଡୁ ଆସିକି ସେମାନେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ଆଉ ଇତାଲି ବହୁତ ଗୁଡେ ଦଣ୍ଡ ବିଧାନ ବି ଅଛି। ସେ ସବୁ ଜିନିଷ ଆମେ ଜାଣମା ଆମର ଜଣେ ସିନିୟର PhD scholar ଭାଇ ବୁଲାମଣି ଦାଦା।